ଆଜି ବି ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା 40 ପାର। ଗତ 24 ଘଣ୍ଟାରେ ରାଜ୍ୟର 42 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 8 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବରଗଡ଼ରୁ 5, ସୁନ୍ଦରଗଡ଼ରୁ 4 ସଂକ୍ରମିତଙ୍କର ମୃତ୍ୟୁ ସହ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 4196କୁ ବୃଦ୍ଧି ପାଇଛି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲିଠୁ ଆଜି କମିଛି। ଆଜି 24 ଘଣ୍ଟାରେ 2870 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ ଆଜି ସର୍ବାଧିକ 440 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ଖୋର୍ଦ୍ଧାରେ 384, ବାଲେଶ୍ୱରରୁ 240, ଯାଜପୁରରୁ 191, ପୁରୀରୁ 165, ମୟୂରଭଞ୍ଜରୁ 164, କେନ୍ଦ୍ରାପଡ଼ାରୁ 157, ଭଦ୍ରକରୁ 128, ଜଗତସିଂହପୁରରୁ 112, ନୟାଗଡ଼ରୁ 105, ଅନୁଗୁଳରୁ 99 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,21,896କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 71,122 କରୋନା ଟେଷ୍ଟ କରାଯାଇଛି। ଏହାର ଟେଷ୍ଟ ପଜିଟିଭିଟି ରେଟ୍ 4.03% ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ରାଜ୍ୟରେ କରୋନା ମୃତ୍ୟୁ କମିବାର ନାଁ ନେଉନି। ଆଜି 42 କରୋନା ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। କିନ୍ତୁ ଏପଟେ ଯଦି ଆକ୍ରାନ୍ତଙ୍କ କଥା ଦେଖିବା, ତାହେଲେ ଆଜି 2870 ପଜିଟିଭ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ 2-3 ହଜାର ଭିତରେ ହିଁ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତ ଆକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନାରେ ଯୋଉ ମୃତ୍ୟୁ ସଂଖ୍ୟା 42 ଅଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଏହା ଦର୍ଶାଇଛି। କିନ୍ତୁ 42 ଜଣଙ୍କର ଯୋଉ ମୃତ୍ୟୁ ହେଇଛି, ଏହା ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ଯୋଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଦିଆଯାଉଛି, ଏହା ଯୋଉ ପେଣ୍ଡିଂ ଅଛି, ଅଡିଟ ରିପୋର୍ଟ ହଉଛି, ଯୋଉମାନେ କରୋନାରେ ଆକ୍ରାନ୍ତ ହେଇଥିଲେ ତାଙ୍କର ଯୋଉ ପେଣ୍ଡିଂ ଅଛି ଏବଂ ତାକୁ ଅଡିଟ ତିନିଟି ସ୍ତରରେ ହେଲା ପରେ ରିପୋର୍ଟ ଦିଆଯାଉଛି, ସେଥିପାଇଁ ଏଭଳିଆ ସଂଖ୍ୟା ବଢିକି ଆସୁଛି। ତ ଯାହା ହଉନା କାହିଁକି, ଆଜି 42 ଜଣଙ୍କର ମୃତ୍ୟୁ ହେଇଥିବା ସେମାନେ ଦର୍ଶାଇଛନ୍ତି। ଦ୍ୱିତୀୟ କଥା ହେଲା, ରାଜ୍ୟରେ ସଂକ୍ରମଣ କମୁଛି ଏବଂ ଆଜି 2870 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଗତ 2 ଦିନ ଧରି 3000 ତଳେ ରହୁଛି ପଜିଟିଭ ସଂଖ୍ୟା। ଗତକାଲି 2917 ଥିଲା, ଆଜି 2870 ଅଛି। ଗତକାଲି 71,554 ଟେଷ୍ଟ ହେଇଥିଲା, ଆଜି 71,112 ମଧ୍ୟ 122 ଟେଷ୍ଟିଂ ହେଇଛି। ତ କୋଉଠି ନା କୋଉଠି ଯେ ଟେଷ୍ଟ ପଜିଟିଭିଟି ରିପୋର୍ଟ ମଧ୍ୟ ଆଜି 4.03 ଅଛି, ଗତକାଲି 4.07 ଥିଲା। ତ ରାଜ୍ୟରେ କରୋନା ସଂକ୍ରମଣ କମୁଛି, କିନ୍ତୁ କିଛି ଜିଲ୍ଲାରେ ସ୍ଥିତି ଏବେ ବି ସୁଧାର ସମ୍ପୂର୍ଣ୍ଣ ଭାବେ ଆସିନାହିଁ। ଯେମିତି ବାଲେଶ୍ୱରରେ 240 ପଜିଟିଭ ଚିହ୍ନଟ ହେଇଛି, ଭଦ୍ରକରେ 128, କଟକରେ 440, ଠିକ ସେଭଳି ଭାବରେ ଯାଜପୁରରେ 191, ଜଗତସିଂହପୁରରେ 112 ଏବଂ ଠିକ ସେଭଳି ଭାବରେ କେନ୍ଦ୍ରାପଡ଼ାରେ 157, ଖୋର୍ଦ୍ଧାରେ 384 ଏବଂ ଠିକ ସେଭଳି ଭାବରେ ନୟାଗଡ଼ରେ 105, ମୟୂରଭଞ୍ଜରେ 164 ଏବଂ ଯଦି ଆପଣ ଦେଖିବେ ତାହେଲେ ପୁରୀରେ 165। ଯୋଉ କ୍ୟାଟାଗୋରୀ ବି ଯୋଉ 10ଟି ଜିଲ୍ଲା ଅଛି, ସେ 10ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ସଂକ୍ରମଣର ସୁଧାର ଆସିନାହିଁ ବୋଲି କୁହାଯିବ। ଏବଂ ଏସବୁ ଜିଲ୍ଲା ଗୁଡ଼ିକରେ ଆପଣ ଦେଖିବେ test positivity rate ମଧ୍ୟ 5% ଉପରେ କିଛି ଜିଲ୍ଲାରେ ଅଛି ଏବଂ କିଛି ଜିଲ୍ଲାରେ ସୁଧାର ଆସୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇ ଯୋଉ କ୍ୟାଟାଗୋରୀ ବି ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଯେହେତୁ ସଂକ୍ରମଣ ଅନ୍ୟ ଜିଲ୍ଲା ତୁଳନାରେ କମି ନାହିଁ, ସେଥିପାଇଁ ସେଥିରେ କଟକଣାକୁ ବଳବତ୍ତର ରାଜ୍ୟ ସରକାର ରଖିଛନ୍ତି। କିନ୍ତୁ ଏ ପାଖାପାଖି 10ଟି ଜିଲ୍ଲା ମଧ୍ୟରୁ 8ଟି ଜିଲ୍ଲାରୁ ପାଖାପାଖି 70% ପଜିଟିଭ କେସ୍ ଚିହ୍ନଟ ହଉଛି। ସମୁଦାୟ ଯେତେ ପଜିଟିଭ ଚିହ୍ନଟ ହେଇଛନ୍ତି, ତାର ପ୍ରାୟ 70% ଏଇ 10 କ୍ୟାଟାଗୋରୀ ବି ରେ ଥିବା 10 ଜିଲ୍ଲା ମଧ୍ୟରୁ 8ଟି ଜିଲ୍ଲାରୁ 70% ପଜିଟିଭ ଚିହ୍ନଟ ହଉଛନ୍ତି। ତ କୋଉଠି ନା କୋଉଠି ଏସବୁ ଜିଲ୍ଲାରେ କିଭଳି ଭାବରେ ସଂକ୍ରମଣକୁ ରୋକାଯାଇ ପାରିବ, ତାହା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଅଛି। ଯଦିଓ ପାଞ୍ଚ ସୂତ୍ରୀ ଫର୍ମୁଲା ରାଜ୍ୟ ସରକାର ଗ୍ରହଣ କରୁଛନ୍ତି, ଭ୍ୟାକ୍ସିନେସନକୁ ଏସବୁ ଜିଲ୍ଲାରେ ଅଧିକ କରାଯାଉଛି, ତା ସହିତ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ କିଭଳି ଭାବେ ଲୋକ ମାନିବେ, ତାକୁ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ କରାଯିବ, ତା ଉପରେ ଫୋକସ ଦିଆଯାଉଛି ଏବଂ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଏହାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସଂକ୍ରମଣ ସେତେଟା କମୁନାହିଁ, ଯୋଉଥିପାଇଁ ଆପଣ ଦେଖିବେ କେନ୍ଦ୍ରୀୟ ଟିମ୍ ମଧ୍ୟ ଓଡ଼ିଶା ଆସୁଛନ୍ତି ଏବଂ ସେମାନେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କଲା ପରେ ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ଯେ କଣ ପାଇଁ ଏଇ ରାଜ୍ୟର ବିଭିନ୍ନ ରାଜ୍ୟରେ
ବି କାଟେଗୋରୀରେ ଥିବା 10ଟି ଜିଲ୍ଲା ଚିନ୍ତା ବଢ଼ାଉଛନ୍ତି। ସେଠାରେ ସଂକ୍ରମଣ କମୁନାହିଁ ଏବଂ ପଜିଟିଭିଟି ରେଟ୍ 5% ଉପରେ ରହୁଛି। ଅନେକ ଅନେକ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମକୁ ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ।